ବଡ଼ ଖବର, କ୍ରିକେଟ ଇତିହାସରେ ସବୁଠୁ ବଡ଼ ଖୁଲାସା। ଷ୍ଟିଙ୍ଗ ଅପରେସନରେ ଫସିଲେ ମୁଖ୍ୟ ଚୟନକର୍ତା ଚେତନ ଶର୍ମା। ସେ ଚେତନ ଶର୍ମା କହିଛନ୍ତି, ଭାରତୀୟ କ୍ରିକେଟରମାନେ ନିଜକୁ ଫିଟ୍ ରଖିବା ପାଇଁ ଇଞ୍ଜେକ୍ସନ ନେଉଛନ୍ତି। ଆହତ ଥିବା ସତ୍ତ୍ୱେ ଦଳର ଚୟନ ବେଳେ ଫିଟ୍ ରହିବାକୁ ଇଞ୍ଜେକ୍ସନ ଉପରେ ନିର୍ଭର କରୁଛନ୍ତି। ଏକ ଘରୋଇ ଟିଭି ଚ୍ୟାନେଲ ପକ୍ଷରୁ କରାଯାଇଥିବା ଷ୍ଟିଙ୍ଗ ଅପରେସନ ବେଳେ ଏଭଳି କିଛି ବିସ୍ଫୋରକ ବୟାନ ଦେଇଛନ୍ତି ଚେତନ ଶର୍ମା। ଭାରତୀୟ ଦଳର କିଛି ବଡ଼ ବଡ଼ କ୍ରିକେଟର ବି ଏଭଳି ଇଞ୍ଜେକ୍ସନ ନେଇଥିବା ଚେତନ ଶର୍ମା କହିଛନ୍ତି। ଖେଳାଳି ଚୟନ ପୂର୍ବରୁ 80ରୁ 85% ଖେଳାଳି ଶାରୀରିକ ଭାବେ ଅଯୋଗ୍ୟ ଥାନ୍ତି, କିନ୍ତୁ ସେହି ଖେଳାଳିମାନଙ୍କୁ ଦଳରେ ରଖିବା ପାଇଁ ଅନୁରୋଧ ଆସିଥାଏ। କିଛି ଷ୍ଟାର ଖେଳାଳି ସମ୍ପୂର୍ଣ୍ଣ ସୁସ୍ଥ ଥିଲେ ବି ଏନସିଏ ସେମାନଙ୍କୁ ସବୁଜ ସଂକେତ ଦେଇଥାଏ। ବିରାଟ କୋହଲି, ରୋହିତ ଶର୍ମା, ସୌରଭ ଗାଙ୍ଗୁଲିଙ୍କ ଉପରେ ବଡ଼ ବଡ଼ କଥା କହିଲେ ଚେତନ। 2021ରେ ଟି20 ବିଶ୍ୱକପ୍ ପୂର୍ବରୁ କୋହଲି ଦଳର ନେତୃତ୍ୱ ଛାଡ଼ିବା ପାଇଁ ଚାହିଁଥିଲେ। ଏ ସମ୍ପର୍କରେ କୋହଲି ସାମ୍ବାଦିକ ସମ୍ମିଳନୀରେ ଯାହା କହିଥିଲେ, ତାକୁ ଗାଙ୍ଗୁଲି ଗ୍ରହଣ କରିପାରିନଥିଲେ। ପରେ ନିଷ୍ପତ୍ତିର ପୁନର୍ବିଚାର କରିବାକୁ କହିଥିଲେ ଗାଙ୍ଗୁଲି, କିନ୍ତୁ କୋହଲି ଅଗ୍ରାହ୍ୟ କରିଦେଇଥିଲେ। ରୋହିତ ଓ କୋହଲିଙ୍କ ମଧ୍ୟରେ ବିବାଦ ନାହିଁ, ଅହଙ୍କାର ରହିଥିବା କହିଛନ୍ତି ଚେତନ ଶର୍ମା। ଆଉ ଯଦିଓ କୋହଲି ଏବେ କୌଣସି ଦଳର ନେତୃତ୍ୱ ନେଉନାହାନ୍ତି, ତଥାପି ଦଳରେ ତାଙ୍କ କଥା ଚାଲୁଛି। ଲୋକଙ୍କୁ ଦେଖାଇବା ପାଇଁ ତାଙ୍କୁ ନେତୃତ୍ୱରୁ ବାହାର କରାଯାଇଛି, କିନ୍ତୁ ରୋହିତ ଦଳର ଅଧିନାୟକ ଥିବା ସତ୍ତ୍ୱେ ସବୁ ନିଷ୍ପତ୍ତି କୋହଲି ନେଉଥିବା ଚେତନ କହିଛନ୍ତି। କୋହଲି ଓ ରୋହିତଙ୍କ ଭିତରେ କୌଣସି ବିବାଦ ନାହିଁ, କିନ୍ତୁ ଉଭୟଙ୍କ ଭିତରେ ପରସ୍ପର ପ୍ରତି ଈର୍ଷା ଓ ଅହଙ୍କାର ଭାବ ରହିଛି। ଚେତନଙ୍କ କହିବା କଥା, ଶୁଭମନ ଗିଲକୁ ଟ୍ୱେଣ୍ଟି ଟ୍ୱେଣ୍ଟି ଦଳରେ ସ୍ଥାନ ଦେବା ପାଇଁ ରୋହିତ ଓ କୋହଲିଙ୍କ ଭଳି ଖେଳାଳିଙ୍କୁ ହଟାଇବାକୁ ପଡ଼ିଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭବିଷ୍ୟତକୁ ଦେଖି ସେ ହିଁ ଦଳର ଲମ୍ବା ସମୟ ପାଇଁ ନେତୃତ୍ୱ ନେଇପାରିବେ ଓ ରୋହିତ ଧୀରେ ଧୀରେ ଏହି ସୀମିତ ଓଭର ଦଳରୁ ସମ୍ପୂର୍ଣ୍ଣ ଭାବେ ହଟିଯିବେ ବୋଲି ଚୟନ ସମିତି ଚାହୁଁଥିଲା। ଆଉ ହାର୍ଦ୍ଦିକ ଯେତେବେଳେ ବି ଦିଲ୍ଲୀ ଆସୁଥିଲେ, ଚେତନଙ୍କ ଘରକୁ ଯାଇ ଘଣ୍ଟା ଘଣ୍ଟା ସମୟ ବିତାଉଥିଲେ। ଏପରିକି ହାର୍ଦ୍ଦିକଙ୍କ ଉପସ୍ଥିତିରେ ରୋହିତଙ୍କ ସହିତ ମଧ୍ୟ ଚେତନ ଅଧିକ ସମୟ ଫୋନରେ ଆଲୋଚନା କରୁଥିଲେ। ସେପଟେ ଚେତନଙ୍କ ଏଭଳି ବୟାନ ପରେ ବିସିସିଆଇ କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା କରୁଛି। ମୁଖ୍ୟ ଚୟନ ସମିତି ପଦରୁ ଚେତନ ଶର୍ମା ବିଦା ହୋଇପାରନ୍ତି ବୋଲି ବିଶେଷ ସୂତ୍ରରୁ ବିସିସିଆଇର ଜଣାପଡ଼ିଛି। ତେବେ କ୍ରିକେଟକୁ ନେଇ ଯୋଉ ବଡ଼ ଖବର ଆସିଛି ଏବଂ କ୍ରିକେଟ ଇତିହାସରେ କହିପାରିବା ଏଇଟା ଗୋଟେ ବଡ଼ ଖୁଲାସା। ସମିତ ମହାପାତ୍ର କ୍ରିକେଟ ସମୀକ୍ଷକ ଆମ ସହିତ ଅଛନ୍ତି ଫୋନ ଲାଇନରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ। ଯେଉଁ ଖବରକୁ ନେଇ ଆମେ ଆଲୋଚନା କରୁଛେ, ହୁଏତ ଏଇଟା ଗୋଟେ ବଡ଼ ଖବର କ୍ରିକେଟ ଇତିହାସରେ। ଷ୍ଟିଙ୍ଗ ଅପରେସନରେ ଯେଉଁଭଳି ଭାବରେ ଚେତନ ଶର୍ମା ଫସିଛନ୍ତି ଏବଂ ଅନେକ କଥା ସାମ୍ନାକୁ ଆସିଛନ୍ତି, କେତେ ଦୂର ଏ କଥାକୁ ଗ୍ରହଣ କରାଯିବ ଏବଂ ବିସିସିଆଇର ନେକ୍ସଟ ଷ୍ଟେପ୍ କଣ ହେବ?
ନାଇଁ, ଅତି ବଡ ବୋଲି ତ କହିପାରିବିନି, କାରଣ ମ୍ୟାଚ୍ ଫିକ୍ସିଂ ର ଷ୍ଟିଙ୍ଗ ଅପରେସନ ବୋଧେ ସବୁଠାରୁ ବଡ ମୋ ପାଇଁ ଏପର୍ଯ୍ୟନ୍ତ ମୋ 30 ବର୍ଷର ପେଶାଗତ ଧାରାରେ। କିନ୍ତୁ ହଁ, ଇଏ ଏକ ମୋଡ ବଦଳା ଭଳି କାମ ହେଇପାରେ, କାରଣ ଯୋଉ ଦୁଇ ତିନୋଟି ମୁଖ୍ୟ ପ୍ରସଙ୍ଗ ତାଙ୍କର ଷ୍ଟିଙ୍ଗ ଅପରେସନ ପଦାକୁ ଆସୁଛି ବା ପଦାକୁ ଆସିଛି, ସେ ବଡ ବିପଜ୍ଜନକ। ପ୍ରଥମ କଥାଟି ହଉଛି ଯେ ଭାରତୀୟ କ୍ରିକେଟରେ ଥରେ ଆପଣ ସାମିଲ ହେଲେ, ଭାରତୀୟ ସିନିୟର ଦଳରେ ସାମିଲ ହେଲେ ବା ଜୁନିୟର ଦଳରେ ସାମିଲ ହେଲେ, ଚୁକ୍ତିବଦ୍ଧ ହେଇକି ଆପଣ ରହିଲେ ବିସିସିଆଇ ସହିତ, ଆପଣଙ୍କର ସବୁ ଦାୟିତ୍ୱ ବିସିସିଆଇ ନିଏ। ସବୁ ଦାୟିତ୍ୱ ଅର୍ଥ ଆପଣଙ୍କର ଯୋଉ ଚିକିତ୍ସାଗତ ଧାରା। ଏଭଳି ସ୍ଥିତିରେ କିପରି ପ୍ରାଇଭେଟ ଘରୋଇ, ଯାହା ଚେତନ କହୁଛନ୍ତି ଯେ ଘରୋଇ ଡାକ୍ତରଙ୍କୁ ଅନୁମତି ମିଳେ, ସେମାନେ ଆସି ଇଞ୍ଜେକ୍ସନ ଦିଅନ୍ତି, ପେନ୍ କିଲର ଇଞ୍ଜେକ୍ସନ ଦିଅନ୍ତି, ଯୋଉଥିରେ ସେମାନେ କଷ୍ଟ ତାଙ୍କର କମିଯାଏ ଏବଂ ସେ ମ୍ୟାଚ୍ ଫିଟ୍ ଘୋଷଣା କରାଯାଏ। ତ ଇଏ କେମିତି ହେଲା? ଇଏ ପ୍ରଥମେ ବିସିସିଆଇ ବେଶୀ ଅକଳରେ ପଡିଛି ଚେତନ ଶର୍ମାଙ୍କ ଏ ବୟାନ ଦ୍ୱାରା। ବିସିସିଆଇ କୁ ବର୍ତ୍ତମାନ କହିବାକୁ ପଡିବ ପଦାରେ ଯେ ତାର ଯୋଉ ବ୍ୟବସ୍ଥାଗତ ଧାରାରେ ଏଭଳି ଘଟୁଛି କେମିତି? ଇଏ ସାଧାରଣ କ୍ରିକେଟର ଯିଏ ନୂଆ ନୂଆ ଆସୁଛନ୍ତି ସେମାନଙ୍କ କ୍ଷେତ୍ରରେ ଘଟେ ନା କେବଳ ଅତି ମହାନ ହେଇଗଲା ପରେ ବିରାଟ କୋହଲି, ରୋହିତ ଶର୍ମାଙ୍କ ଭଳିଆ ସ୍ଥିତିକୁ ବା ସେଇ ସ୍ତରକୁ ଚାଲିଗଲା ପରେ ସେମାନଙ୍କ ପାଇଁ ସବୁ କିଛି ମାଫ କରାଯାଏ? ଇଏ ଏକ ବଡ କଥା ଏକ। ଦ୍ୱିତୀୟ କଥା ହଉଛି ଯେ ଯୋଉ ଦଳ ଭିତରେ ଦୁଇ ଦୁଇଟି ଫାଟ, ଦୁଇ ଦୁଇଟି ଗୋଷ୍ଠୀ, ଜଣେ ବିରାଟ କୋହଲିଙ୍କ ଗୋଷ୍ଠୀ, ଗୋଟେ ରୋହିତ ଶର୍ମାଙ୍କ ଗୋଷ୍ଠୀ, ଏଭଳି ଏକ ଧାରା ଯେ ଭାରତୀୟ କ୍ରିକେଟରେ ଗୋଷ୍ଠୀବାଦ ଚରମରେ ଅଛି ଏବଂ ତାର ନେତୃତ୍ୱ ଦୁଇ ବଡ ତାରକା ନଉଛନ୍ତି, ଚେତନ ଶର୍ମାଙ୍କ ମୁହଁରୁ ମଧ୍ୟ ଆସିଲା। ଇଏ ବଡ ବିପଜ୍ଜନକ କଥା। ଆମେ କହୁଛେ ଦେଶ ପାଇଁ ଖେଳିଲା ବେଳେ ବା ଯେକୌଣସି ଦଳ ପାଇଁ ଖେଳିଲା ବେଳେ ଦଳରେ ଏକତାଟା ହଉଛି ସବୁଠୁ ବଡ ଶକ୍ତି ଆପଣଙ୍କ ସକାଶେ, କିନ୍ତୁ ଆପଣଙ୍କ ଭିତରେ ଯଦି ଗୋଷ୍ଠୀ ଥିବ, ଇଏ ବଡ ବିପଜ୍ଜନକ। ତୃତୀୟ କଥାଟି ହଉଛି ଯୋଉ ତାଙ୍କ ସିଲେକ୍ଟରଙ୍କ ଘରକୁ ପ୍ଲେୟାର ମାନେ ଆସିବେ କାହିଁକି? ଇଏ କଣ କୋଉଠି ବାହାଘର, ବ୍ରତଘର, ଭୋଜି ହେଲା, ଜନ୍ମଦିନ ଉତ୍ସବ, ଠିକ ଅଛି, ବୁଝା ପଡେ ଆପଣ ଗୋଟେ ପାର୍ଟି ଦଉଛନ୍ତି, କାହାକୁ ଡାକିଛନ୍ତି।
କିନ୍ତୁ ଆପଣଙ୍କ ଘରକୁ ନିୟମିତ ଆସିବ, ସେ କହନ୍ତି ଯେ ମୋ ଉପରେ ସେମାନଙ୍କ ବଡ ଭରସା, ସେମାନେ ମୋ ଘରକୁ ଆସନ୍ତି। କଣ ପାଇଁ ଆସନ୍ତି? ଆପଣଙ୍କ ଘରକୁ ଆସିବାର ଆବଶ୍ୟକତା ନାହିଁ। ପ୍ରଥମ କଥା ହଉଛି ଯେ ଯୋଉ ଆପଣ ଦେଖିବେ ଯେ ବିସିସିଆଇ ର ଚୟନ ସମିତିରେ ସାମିଲ ହେବା ଲୋକଙ୍କ ପାଇଁ ଯୋଉ ନିୟମ କାନୁନ ରହିଛି, କଣ କଣ ସେମାନେ ପାଳନ କରିବେ, ସେ ନିୟମ କାନୁନରେ ଖେଳାଳି ମାନଙ୍କ ସହିତ ସିଧାସଳଖ ଘରୋଇ ସମ୍ପର୍କ ରହିବ ନାହିଁ ହଉଛି ବଡ କଥା। ଆପଣ ତାମାନେ ୟା ଦ୍ଵାରା ଆପଣ କହିବାକୁ ଚାହାନ୍ତି ଯେ ଯଦି ତମେ ଦଳରେ କିଏ ରହିବ, ମତେ ଆସି ବ୍ୟକ୍ତିଗତ ଦେଖା କରି ମୋର ମାନେ ମତେ ସମ୍ମାନ କରିବ, ସଲାମ କରିବ, ଏଭଳିଆ ଏକ ଆପଣ ଗୋଟେ ତେଲ ମରାର କଥା ଆପଣ କହୁଛନ୍ତି। ତେଣୁ ଇଏ ବଡ ବିପଜ୍ଜନକ କଥା। ତେଣୁ ସାମଗ୍ରିକ ଭାବରେ, ଆଚ୍ଛା, ତାପରେ ଏନସିଏ ଯୋଉ ଅନୁମତି କଥା ମତେ ସବୁବେଳେ ସବୁଠୁ ବଡ ଲାଗିଲା ଯେ ଯୋଉ ଚିକିତ୍ସାଗତ ଧାରାରେ ବାହାର ଡାକ୍ତରଙ୍କ ପ୍ରବେଶ, ଏବଂ ସେ ବହୁତ ଥର କହୁଛନ୍ତି ସେଥିରେ ଯେ ଏନସିଏ ରୁ ଅନୁମତି ମିଳିଯାଏ, କାହାର ପ୍ରଭାବରେ ଅନୁମତି ମିଳେ? ଇଏ ବଡ ବଡ ଆଶ୍ଚର୍ଯ୍ୟଜନକ। ଆମେ ଗୋଟେ ବାହାରେ ରହିକି ଭାବୁଥିଲୁ ଯେ ବିସିସିଆଇ କେବଳ ଆର୍ଥିକ ଶକ୍ତିରେ ଅଧିକ ଶକ୍ତିଶାଳୀ ବା ଆର୍ଥିକ ଶକ୍ତିରେ ଖୁବ ଉର୍ଜାମାନ ନୁହେଁ ସାରା ବିଶ୍ୱରେ, ୟାର ଯୋଉ ଢାଞ୍ଚା, ୟାର ଯୋଉ ବ୍ୟବସ୍ଥା, ଇଏ ଅଧିକ ସୁଦୃଢ, ଏଥିରେ ବେଆଇନର ଧାରା ଖୁବ କମ ବା ମାମୁଲି ବୋଲି ଆମେ ଧରୁ। ଇଏ ତ ମନେ ହଉଛି ଚେତନ ଶର୍ମାଙ୍କ ସବୁ କଥା ଶୁଣିଲା ବେଳେ ଏଥିରେ ଭର୍ତ୍ତି ହେଇ ରହିଛି ଅଳିଆ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଏଇ ତାଙ୍କର ଯୋଉ କହିବା ପରେ କଣ ଲାଗୁଛି କି ଏଇ ଯୋଉ ପ୍ରସଙ୍ଗ ଗୁଡିକ ଉଠିଛି, ଏ ପ୍ରସଙ୍ଗର କୌଣସି ପରବର୍ତ୍ତୀ ପର୍ଯ୍ୟାୟରେ ସମାଧାନ ବାହାରିବ ଅବା ଏଇଟା ପୁଣି ଆଗକୁ ମଧ୍ୟ ଜାରି ରହିବ? ଚେତନ ଶର୍ମାଙ୍କ ଉପରେ ତ ନିଶ୍ଚିତ ଭାବରେ ନିଆଯିବ ଆକ୍ସନ, ସେଟା ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି।
ଚେତନ ଶର୍ମାଙ୍କ ଉପରେ ତ ଆକ୍ସନ ନିଆଯାଇଥିଲା ନା। ଗତ ଟି20 ବିଶ୍ୱକପରେ ଭାରତ ଫାଇନାଲକୁ ନ ଯିବା ଅବସ୍ଥାରେ ସେ ପୁରା ଚୟନ ସମିତିକୁ ତ ରାତାରାତି କିଛି ଘଣ୍ଟା ଭିତରେ ବିସିସିଆଇ ବାହାର କରିଦେଇଥିଲା। 5 ଜଣଙ୍କ ଭିତରୁ 4 ଜଣଙ୍କର ପଦ ପଳେଇଲା, କିନ୍ତୁ ବଡ ଆଶ୍ଚର୍ଯ୍ୟଜନକ ଭାବରେ ଚେତନ ଶର୍ମା ପୁଣି ପ୍ରତ୍ୟାବର୍ତ୍ତନ କଲେ। ଖାଲି ପ୍ରତ୍ୟାବର୍ତ୍ତନ କଲେ ନାହିଁ, ସେ ଚିଫ ସିଲେକ୍ଟର ପୁଣି ହେଇକି ରହିଲେ। ପ୍ରତ୍ୟାଖ୍ୟାତ ହେଇଥିବା ଏବଂ ଯାହାକୁ ବିଦା କରିଥିଲା ବୋର୍ଡ, ସିଏ ପୁଣି କେମିତି ପ୍ରବେଶ କଲେ, ଇଏ ମଧ୍ୟ ଏକ ପ୍ରଶ୍ନ। ସେତେବେଳେ ଆମେ ଉଠେଇଥିଲୁ, ଏବେ ମଧ୍ୟ ଉଠଉଛୁ। ଯୋଉ ଲୋକକୁ ଆପଣ ଗତ ଟି20 ବିଶ୍ୱକପ୍ ପରେ ବିଦା କରିଥିଲେ ଏବଂ ରାତାରାତି ବିଦା କରିଥିଲେ, ତା ଇସ୍ତଫା ଦେବାକୁ ମଧ୍ୟ ସେମାନଙ୍କୁ କହିନଥିଲେ, ଆପଣ ବରଖାସ୍ତ କରିଥିଲେ ପୁରା ଚୟନ ସମିତିକୁ। ସେଭଳି ସ୍ଥିତିରେ ବାକି 4 ଜଣଙ୍କର ଚାକିରି ପଳେଇଲା, ବାକି 4 ଜଣ ବିଦା ହେଇଗଲେ, କିନ୍ତୁ ଆପଣ ଚେତନ ଶର୍ମାଙ୍କୁ ପୁଣି ଫେରେଇଲେ ଏବଂ କେବଳ ଫେରେଇଲେ ନାହିଁ, ଆପଣ ତାଙ୍କୁ ପୁଣି ମୁଖ୍ୟ ଚୟନକର୍ତ୍ତା ଭାବରେ ରଖିଲେ। ତେଣୁ ବିସିସିଆଇ ମଧ୍ୟ ଏହାର ଉତ୍ତର ଦେବା ଦରକାର।
ବିସିସିଆଇ କେତେ ଦୂର ଉତ୍ତର ଦେବ ତାକୁ ବି ଅପେକ୍ଷା କରାଯିବ। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଥିଲେ କ୍ରିକେଟ ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ବର୍ତ୍ତମାନ ଆମ ସହିତ ଅଶ୍ୱିନୀ ଅଛନ୍ତି ନ୍ୟୁଜ ରୁମରୁ ଅଧିକ ଆଲୋଚନା କରିବା ପାଇଁ। ଅଶ୍ୱିନୀ, ଯୋଉ କଥା ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର କହିଲେ, ଚେତନ ଶର୍ମା ପ୍ରଥମେ ବିଦା ହେଲେ, ପୁଣି ପ୍ରତ୍ୟାବର୍ତ୍ତନ କଲେ, ଅର୍ଥାତ୍ ବିସିସିଆଇ ରେ ଏଇ ଯୋଉ ବ୍ୟବସ୍ଥା ଏବଂ ଅନେକ ଗୁଡ଼ିଏ କଥା ଚେତନ ଶର୍ମା ଯୋଉ କହିଛନ୍ତି, ତାକୁ ନେଇ କଣ ନେକ୍ସଟ ହବ?
ସ୍ୱାତି, ଗୋଟିଏ ଧାଡ଼ିରେ କୁହାଯାଇପାରିବ ଯେ ବିସିସିଆଇର ଯୋଉ ଆମ ଭାରତୀୟ କ୍ରିକେଟ ବୋର୍ଡର ମୁଖ୍ୟ ଚୟନକର୍ତ୍ତା ଅଛନ୍ତି, ତାଙ୍କର ପଦ ଏବେ ବିପଦରେ ରହିବ। ଏହା ହେଉଛି ପ୍ରଥମ ବାକ୍ୟ। ଆଉ ଦ୍ୱିତୀୟ ବାକ୍ୟ ହେଉଛି ସବୁଠାରୁ ବଡ଼ ଜିନିଷ ଯେ ବିସିସିଆଇ ଏହାର ଅନ୍ତରୀଣ ଯାଞ୍ଚ ଆରମ୍ଭ କରିଛି। କାରଣ ଚେତନ ଶର୍ମା କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି, ଭାରତୀୟ ପୂର୍ବତନ କ୍ରିକେଟର ଏବଂ ଗତଥର ମଧ୍ୟ ମୁଖ୍ୟ ଚୟନକର୍ତ୍ତା ରହିଥିଲେ। ବିଶ୍ୱକପ୍ ବିପର୍ଯ୍ୟୟ ପରେ ତାଙ୍କୁ ବିଦା କରାଯାଇଥିଲା ଏବଂ ପୁଣି ନାଟକୀୟ ଢଙ୍ଗରେ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ କହୁ କହୁ ତାଙ୍କ ପାଟିରୁ ସେଭଳି କିଛି ବାହାରିଛି ଯାହାକୁ ନେଇକି ସାରା ଦେଶବାସୀ ବି ଆଶଙ୍କାରେ ଥିଲେ। କାରଣ 2011 ବିଶ୍ୱକପ୍ ଜିତିବା ପରେ ଭାରତୀୟ ଦଳରେ ବୋଧହୁଏ ସବୁଠାରୁ ଶକ୍ତିଶାଳୀ ଖେଳାଳି ଏଇ ଟର୍ମରେ ରହିଛନ୍ତି। ଏଇ 2-3 ବର୍ଷ ଧରି ଆମ ପାଖରେ ଅଧିକ ଶକ୍ତିଶାଳୀ ଖେଳାଳି ଅଛନ୍ତି, ଯେଉଁମାନେ ତିନୋଟି ଯାକ ଫର୍ମାଟରେ ସବୁଠାରୁ ବିଶ୍ୱ ସ୍ତରରେ ଚାମ୍ପିୟନ ଖେଳାଳି। ତା ସତ୍ତ୍ୱେ ବି ଭାରତ ଜିତି ପାରିନଥିଲା ବିଶ୍ୱକପ୍ ଏବଂ ସମସ୍ତେ ସେତେବେଳେ ରୋହିତ ଶର୍ମା, ବିରାଟ କୋହଲି ଏଇ ଖେଳାଳିଙ୍କ ଉପରେ ଅଙ୍ଗୁଳି ଉଠେଇଥିଲେ। ଏବଂ ଚେତନ ଶର୍ମା ଯେଉଁ ଷ୍ଟିଙ୍ଗ ଅପରେସନ ଆସିଛି ତାଙ୍କର, ସେଥିରେ ସ୍ପଷ୍ଟ କହୁଛନ୍ତି ଏଇ ଖେଳାଳିମାନେ ଇଞ୍ଜେକ୍ସନ ନେଇ ଖେଳୁଛନ୍ତି। ଅର୍ଥାତ୍ ଏମାନେ ଫିଟ୍ ରହିବା ପାଇଁ ଯେତେବେଳେ ଫିଟନେସର ସମୟ ଆସୁଛି ଏମାନେ ଇଞ୍ଜେକ୍ସନ ନେଉଛନ୍ତି, ଯେଉଁ ଇଞ୍ଜେକ୍ସନ ବଳରେ ଏମାନେ ପାଖାପାଖି 70ରୁ 80% ଯେଉଁ ଫିଟନେସ୍ ସମସ୍ୟା ଅଛି ତାକୁ ଦୂର କରୁଛନ୍ତି। ଆଉ ସବୁଠୁ ଚମତ୍କାର କଥା ହେଉଛି ସେମାନେ ଏଇଭଳି ଇଞ୍ଜେକ୍ସନ ନେଉଛନ୍ତି ଯାହାକି ଟେଷ୍ଟିଂରେ ଧରା ପଡ଼ିବନି। ଆପଣ ଚିନ୍ତା କରନ୍ତୁ, ଯେଉଁ ଦେଶରେ କ୍ରିକେଟକୁ ଧର୍ମଠାରୁ ଅଧିକ ଉଚ୍ଚ ବୋଲି ଚିନ୍ତା କରାଯାଏ ଏବଂ କ୍ରିକେଟ ପାଗଳ ଭାରତ, ସେ ଜାଗାରେ ଯେଉଁ ଦର୍ଶକଙ୍କ ସହିତ ରହି ଦର୍ଶକଙ୍କ ଭାବାବେଗ ସହିତ କିପରି କୁଠାରଘାତ କରାଯାଉଛି। ଅର୍ଥାତ୍ ପଡ଼ିଆକୁ ଯେଉଁ ଖେଳାଳି ଯାଉଛନ୍ତି ସେ କେବଳ କାଗଜ ବାଘ, ପ୍ରଦର୍ଶନ ବେଳେ ସେ ସମ୍ପୂର୍ଣ୍ଣ ଶୃଗାଳ ପରି ପ୍ରଦର୍ଶନ କରି ଆସୁଛନ୍ତି।
ତ ଅଶ୍ୱିନୀ, ନିଶ୍ଚିତ ଭାବରେ ଏଇ ଚେତନ ଶର୍ମାଙ୍କ ଇଏ କଥା ଖୁଲାସା ହେବା ପରେ ଲାଗୁଛି କି ଏଇ ଯୋଉ ସବୁ କଥା ଉଠେଇଛନ୍ତି ତାର ବିସିସିଆଇ ଜବାବ ଦେବ ଏବଂ ଏଇ ସବୁ ଜିନିଷ ଆଗକୁ ବନ୍ଦ ହେବ, ନା ଆମେ କହିପାରିବା ପୁଣି ସେଗୁଡ଼ିକ ଜାରି ରହିବ ଆଗକୁ?
ଏସବୁ ନିର୍ଭର କରୁଛି ବିସିସିଆଇର ଯେଉଁ ଅନ୍ତରୀଣ ଯାଞ୍ଚ କମିଟି ଆରମ୍ଭ ହୋଇଛି, ତାର ରିପୋର୍ଟ କ'ଣ ଆସୁଛି। ନିଶ୍ଚିତ ଭାବରେ ତ ଏହାର ଆଉ ଏକ, ଯେହେତୁ ଚେତନ ଶର୍ମାଙ୍କର ଷ୍ଟିଙ୍ଗ ଅପରେସନ ଆସିଛି, ବିସିସିଆଇ ସବୁକିଛିକୁ ସଫା ସଫା ହିସାବରେ ସର୍ବସମ୍ମୁଖରେ ରଖିବ, କାରଣ ଏହା କୌଣସି ଛୋଟ କଥା ନୁହଁ, ଭାରତୀୟ ସିନିୟର ଦଳର ଅତ୍ୟନ୍ତ ଭିତିରି କଥା ଯାହା କେବେ ପଦାକୁ ଆସୁନଥିଲା। ସ୍ୱାତି, ମୁଁ ଆଉ ଗୋଟେ ଜିନିଷ ସମସ୍ତଙ୍କ ଆଗରେ ମନେ ପକାଇ ଦେବାକୁ ଚାହିଁବି। ଏଇ କିଛି ମାସ ଧରି ଯେଉଁମାନେ ଭାରତୀୟ କ୍ରିକେଟକୁ ଅନୁଧ୍ୟାନ କରୁଥିବେ, ଦେଖିଥିବେ ଇଶାନ କିଶନଙ୍କ ବ୍ୟାଟ୍ରୁ 200 ରନ୍ ଆସିଥିଲା, ଶୁଭମନ ଗିଲଙ୍କ ବ୍ୟାଟ୍ରୁ କ୍ରମାଗତ ଶତକ ଆସୁଛି। କିନ୍ତୁ ଆପଣ କ'ଣ ଏଇ ଖେଳାଳିଙ୍କୁ କିଛି ବର୍ଷ ଧରି ଭାରତୀୟ କ୍ରିକେଟରେ ଦେଖୁଥିଲେ ନା? ଏମାନେ ଭାରତୀୟ କ୍ରିକେଟ ସହିତ ଯୋଡ଼ି ହେଇଛନ୍ତି, କିନ୍ତୁ ଏଇ ଶୀର୍ଷକ୍ରମର ବଡ଼ ବଡ଼ ଖେଳାଳିଙ୍କ ଯୋଗୁଁ ଏମାନଙ୍କୁ ସ୍ଥାନ ମିଳେନି। ଏମାନଙ୍କୁ ସେତେବେଳେ ସ୍ଥାନ ମିଳେ ଯେତେବେଳେ ବଡ଼ ଖେଳାଳିଙ୍କୁ ବିଶ୍ରାମ ଦିଆଯାଏ। ଆପଣ ଚିନ୍ତା କରନ୍ତୁ, ଯଦି ଏ କଥା ସମ୍ପୂର୍ଣ୍ଣ ସତ୍ୟ ଯେ ଇଞ୍ଜେକ୍ସନ ନେଇ ଏମାନେ ନିଜକୁ ଫିଟ୍ ରଖୁଛନ୍ତି ଏବଂ ଖେଳୁଛନ୍ତି ଏବଂ ଭଲ ପରଫର୍ମାନ୍ସ ଦେଇପାରୁନାହାନ୍ତି, ଏସବୁ ଭିତରେ ଅନେକ ଯୋଗ୍ୟ ଖେଳାଳିଙ୍କୁ ସିଧାସଳଖ ଭାବରେ ଫିଙ୍ଗି ଦିଆଯାଉଛି ପ୍ଲେଇଂ ଇଲେଭେନରୁ। ତେବେ ଏହା ଏକ ଗମ୍ଭୀର ଏବଂ ଜଟିଳ ସମସ୍ୟା ଯାହାର ସମାଧାନ ହେବା ଜରୁରୀ, ନଚେତ୍ ଆମେମାନେ କୌଣସି ମତେ ଯୋଗ୍ୟ ଖେଳାଳିଙ୍କୁ ସେମାନଙ୍କର ସ୍ଥାନ ଦେଇପାରିବାନି।
କିନ୍ତୁ ହୁଏତ ଅଶ୍ୱିନୀ, ବିସିସିଆଇ ସେଇ କଥା ଭାବୁନାହାନ୍ତି କି ଯୋଗ୍ୟ ଖେଳାଳି ରହିବା ଦରକାର, ଅଯୋଗ୍ୟ ଖେଳାଳି ଦଳରୁ ବାଦ ହେବା ଦରକାର, ଯୋଉଠିକି ଏଇ ଚେତନ ଶର୍ମାଙ୍କ କଥା ଅନେକ କିଛି ମଧ୍ୟ ଗୁରୁତ୍ୱ ବହନ କରୁଛି। ଦେଖିବାର କଥା ବିସିସିଆଇ ଏହାପରେ କଣ ଷ୍ଟେପ୍ ନେଉଛି ଚେତନ ଶର୍ମାଙ୍କ ଏଇ ସବୁ କଥା ସାମ୍ନାକୁ ଆସିବା ପରେ। ଧନ୍ୟବାଦ ଅଶ୍ୱିନୀ, ବର୍ତ୍ତମାନ ସମସ୍ତ ସୂଚନା ପାଇଁ।